ଜୟ ମୋ କାଳିଆ କାହ୍ନୁ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି 32 ସାଇଜ୍ର ବ୍ଲାଉଜ୍ ସମ୍ପୂର୍ଣ୍ଣ କାଟିବି। ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଆଉ ହାତ ତିନୋଟି ଭଲ ଭାବରେ ବୁଝେଇଦେବି। ତ 32 ସାଇଜ୍ର ବ୍ଲାଉଜ୍ ଆଉ ସେକେଣ୍ଡ ଥର ବୁଝିବା ପାଇଁ ପଡ଼ିବନି। ତ ସମସ୍ତେ ଚାଲି ଆସନ୍ତୁ। ଦେଖନ୍ତୁ, ମୁଁ ଏଇଠି ବ୍ଲାଉଜ୍କୁ ଫାଷ୍ଟ ଦୁଇ ଫୋଲ୍ଡ କରିନେଲି। ଫୋଲ୍ଡ ସାଇଡ଼୍ରେ ମୁଁ ନିଜେ ଛିଡ଼ା ହେଇଛି, କିମ୍ବା ତୁମେ ଯେଉଁ ପଟେ ବସିଥିବ ସେଇପଟେ ତୁମର ଫୋଲ୍ଡ ସାଇଡ଼୍କୁ ରଖିବ। ତେଣୁ ଆମେ କପଡ଼ାଟି ଆଗକୁ କେତେ ଭାଙ୍ଗ କରିବା, ଏଇଟା ଜାଣିବାର ଅଛି। ତ କପଡ଼ାଟିକୁ ଆମେ ଛାତିର ମେଜରମେଣ୍ଟ ଅନୁସାରେ ଭାଙ୍ଗ କରିବା। ଛାତି ମନେକର 32 ଅଛି। 32କୁ ଆମେ ଚାରି ଭାଗ କରିବା। ଚାରି ଭାଗ କଲେ 8 ଇଞ୍ଚ। ତ 8 ଇଞ୍ଚ ମାପିକି ରଖି ସାରିଲା ପରେ 2 ଇଞ୍ଚ ଏକ୍ସଟ୍ରା ନେବ। 2 ଇଞ୍ଚ ବି ନେଇପାର, ନହେଲେ 1.5 ଇଞ୍ଚ ବି ନେଇପାର। ମୁଁ ଏଠି 2 ଇଞ୍ଚ ନେଇଯାଇଛି। ଚାଲନ୍ତୁ, ଏଥର ଲମ୍ବ ମାପିକି ଦେଖିବା। ଲମ୍ବ, ବ୍ଲାଉଜ୍ର ଲମ୍ବ ଆମର 12.5 ଅଛି। ମୁଁ ଏଠି 13.5 ନେଉଛି, 1 ଇଞ୍ଚ ଏକ୍ସଟ୍ରା, କାହିଁକି ନା ଏଇଟା ଅସ୍ତ୍ରବାଲା ବ୍ଲାଉଜ୍ ହେବ। ମୁଁ ଫାଷ୍ଟ ମେନ୍ କପଡ଼ା କାଟୁଛି, ତାପରେ ଅସ୍ତ୍ର କାଟିବି। ଦେଖନ୍ତୁ, ଏଠି ଲମ୍ବ ନେଇଗଲେ ଆମେ। ତାପରେ କାନ୍ଧ ମାପିବା। କାନ୍ଧ ମୁଁ ଏଠି 4 3 ପା ରଖୁଛି, ମାନେ ଚାରି ଅଧେ ଆଉ 2 ସୁତ, ବୁଝିଲା? 5 ଇଞ୍ଚକୁ 2 ସୁତ କମ୍, କାହିଁକି ନା ମୁଁ ପଛପଟ କପଡ଼ା ସରୁ ରଖିବି, 4 ଇଞ୍ଚର ମାତ୍ର ରଖିବି। ସେଥିପାଇଁ କାନ୍ଧ ବି ଏଠି ମୋର ଛୋଟ ସାଇଜ୍ର ନେଉଛି, 4 3 ପା, ବୁଝିପାରିଲ? ପଛପଟ କପଡ଼ା ମାନେ ଜାଣିପାରୁଛନ୍ତି, ଏଇ ଜାଗାଟା, ଏଇଟା ହେଉଛି ପଛପଟର କପଡ଼ା, ମାନେ ପିଠିପଟ କପଡ଼ା। ମୁଁ ସେଇଠି 4 ଇଞ୍ଚର ରଖିବି। ଚାଲ, ଏଥର କାନ୍ଧ ଆମେ ଯେତିକି ନେଲେ, ତଳକୁ ଗୋଟେ ସେତିକି ମାର୍କ କରିକି ସିଧା ଲାଇନ୍ରେ ଗାର ଟାଣି ନେଉଛି। ଏଇ ଗାରରେ ମୁଁ କାଖର ମାପ ନେବି। ତ କାଖ ଏଇଠି ମୁଁ 5.5 ରଖୁଛି, 5.5। ସେଇ 5.5ରୁ ଆମେ ସିଧା ଆଗକୁ ଗୋଟେ ଲାଇନ୍ରେ ଗାର ଟାଣି ନେବା। ସେଇ ଗାରରେ ଛାତିର ମେଜରମେଣ୍ଟ ମାପିବି। ଦେଖନ୍ତୁ, ଏଇଠି ଛାତିର ମେଜରମେଣ୍ଟ, ଛାତି ଆମର ଚାରି ଭାଗରୁ ଗୋଟେ ଭାଗ। ତ 32କୁ ଚାରି ଭାଗ କଲେ ଆମର 8 ଇଞ୍ଚ ବାହାରୁଛି। 8 ଇଞ୍ଚ ନେଲି, ପ୍ଲସ୍ ତା ସହିତ 2 ଇଞ୍ଚ ଏକ୍ସଟ୍ରା ନେଲି। ତାପରେ ଆମେ ଅଣ୍ଟା ମାପିବା। ଅଣ୍ଟା ଏଠି ମୋର 26 ଇଞ୍ଚ ଅଛି। ତ 26 ଇଞ୍ଚକୁ ଚାରି ଭାଗ କରିବା। ଚାରି ଭାଗ କଲେ କେତେ ହେବ? 6.5। ମୁଁ ଏଠି ଅଣ୍ଟା ପାଖରେ 6.5 ଇଞ୍ଚରେ ଗୋଟେ ଦାଗ ଦେବି। ତାପରେ ପୁଣି 1 ଇଞ୍ଚରେ ଦାଗ ଦେବି, ବୁଝିଲା? ଏଇ ଯେଉଁ 1 ଇଞ୍ଚରେ ଦାଗ ଦେବି, ସେଇ 1 ଇଞ୍ଚଟା କ'ଣ ପାଇଁ ନା ଆମେ ଟେକିଂ ସିଲେଇ ଦେବା। ବ୍ଲାଉଜ୍ର ପଛପଟେ ଯେଉଁ ଟେକିଂ ସିଲେଇ ପଡ଼େ, ଆମେ ସେଇ ଟେକିଂ ସିଲେଇ ପାଇଁ 1 ଇଞ୍ଚ ଏକ୍ସଟ୍ରା ଦେବା, ବୁଝିପାରିଲ? ତାପରେ ପୁଣି ଛାତି ପାଖରେ ଆମେ ଯେମିତି 2 ଇଞ୍ଚ ଏକ୍ସଟ୍ରା ରଖିଛେ, ସେମିତି 2 ଇଞ୍ଚ ଏକ୍ସଟ୍ରା ରଖିଦେବା। ଚାଲନ୍ତୁ, ଟେକିଂ ସିଲେଇ ଦେବା। ଟେକିଂ ସିଲେଇ କେମିତି ଦେବା? ଆମେ ଏଇ ଭାଙ୍ଗ ପାଖରୁ ଯଦି ଏମିତି 4 ଇଞ୍ଚର ମାପିକି ଦାଗ ଦେଉଛେ, ତ ସେମିତି ବି ଟେକିଂ ସିଲେଇ ହେବ। ନହେଲେ ଆମେ ଯେଉଁଠୁ ଷ୍ଟିଚିଂ ଲାଇନ୍ ଗାର ଟାଣିଥିଲେ, ସେଇଠୁ ଫିତାକୁ ଦୁଇ ଫୋଲ୍ଡ କରିଦେବା। ସେଇଠି ଦାଗ ଦେଇକି ପୁଣି ଉପରକୁ ଗୋଟେ 4 ଇଞ୍ଚର ଗାର ଟାଣି ନେବା, ବୁଝିଲା? ଦୁଇ ସାଇଡ଼୍ରେ ଗୋଟେ ପାଏ ଲେଖା, ମାନେ 2 ସୁତ ଲେଖା ଗାର ନେଇକି ଉପରକୁ ଟାଣିବା। ଆମେ ଏଇଠି ହାଫ୍ ଇଞ୍ଚ ନେବାନି। ହାଫ୍ ଇଞ୍ଚ ନେଲେ ଆମର ଗୋଲେଇଟା ପଳେଇ ଆସିବ ପଛପଟେ, ତେଣୁ ହାଫ୍ ଇଞ୍ଚ ନେବାନି। ତାପରେ ଦେଖନ୍ତୁ, ଏଠି ସିଲେଇ ପାଇଁ ଗୋଟେ ଗାର ପଡ଼ିଲା ଆଉ ଏକ୍ସଟ୍ରା କପଡ଼ା ପାଇଁ ଗୋଟେ ଗାର। କାଖ ପାଖରେ ଦେଖନ୍ତୁ, କାଖ ପାଖରେ 1.5 ଇଞ୍ଚର ଗୋଟେ ମାର୍କ ଦେଲି। ତାପରେ ପୁରା କାଖର ମଝାମଝିରୁ ଗୋଟେ ଦାଗ ଦେଇକି ଗୋଲ ରାଉଣ୍ଡ ଆଣିଲି। ଯେଉଁଠି ଷ୍ଟିଚିଂ ଲାଇନ୍, ସେଇଠି ଗୋଲ ରାଉଣ୍ଡ ରଖିକି ତା ତଳକୁ 2 ସୁତର ଗାର ଟାଣିନେଲି, କାହିଁକି ନା ଏଠି କପଡ଼ା ଜମିକି ରହିବନି କାଖ ପାଖରେ, ବୁଝିପାରିଲେ ନା? ତାପରେ ଆମେ ପିଠି ପଟରେ ଯେଉଁ କପଡ଼ା ଯେତିକି ରଖିବା, ସେତିକିରେ ଆମେ ମାର୍କ କରିବା। ମୁଁ ଏଇଠି 4 ଇଞ୍ଚର ରଖୁଛି, ଆଗକୁ ଗୋଟେ 2.5 ଇଞ୍ଚର ଦାଗ ଦେଲି। ତାପରେ ଆମର ଗଳାର ଦେଖ, ଗଳାର ମାପ ଏଠି ମୁଁ ନେଉଛି 1 ଇଞ୍ଚ 3 ପା, ବୁଝିହେଲା? 1 ଇଞ୍ଚ 3 ପା। 1 ଇଞ୍ଚ 3 ପାରେ ଦାଗ ଦେଇକି ବକ୍ସ ଗୋଟେ କରିନେଲି। ସେଇ ବକ୍ସ ଭିତରେ ଗୋଲେଇ ରାଉଣ୍ଡ କରିନେବି। ତ ଏଇ ବକ୍ସ ଭିତରେ ତୁମେମାନେ ଚାହିଁବ ଯଦି ଅଲଗା କିଛି ଡିଜାଇନ୍ ବି କରିପାରିବ କିମ୍ବା ଗ୍ଲାସ୍ ରଖିବ। ଏଇଠି କାନ୍ଧ ପୁରା ସରୁ ହେଇଛି। ସରୁ କାନ୍ଧକୁ ସମସ୍ତେ ପସନ୍ଦ କରନ୍ତି। ଯେଉଁମାନେ ମୋ ଭିଡ଼ିଓରୁ କିଛି ବୁଝିପାରୁଛନ୍ତି, ତ ସେମାନେ ଲାଇକ୍ ଗୋଟେ କରିଦିଅନ୍ତୁ, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ପାଖରେ ଥିବା ବେଲ୍କୁ ବି ଟିକେ ସ୍ପେସ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ସାଇଡ଼୍ରେ ଯେଉଁଠି ଷ୍ଟିଚିଂ ଲାଇନ୍ ଆମର ଅଛି, ସେଇ ସାଇଡ଼୍ରେ ମୁଁ ହାଫ୍ ଇଞ୍ଚର ଉପରକୁ ନେଇକି ଗୋଟେ ମାର୍କ କରିକି କ୍ରସ୍ କରି ଗାର ଟାଣିନେଲି। ତାପରେ ମୁଁ ଚାରିପଟରୁ କାଟି ନେଉଛି। 32 ସାଇଜ୍ ବ୍ଲାଉଜ୍ ନା, ମୁଁ ଯେମିତି କାଟିଲି ସେଇ ହିସାବରେ କାଟିବେ, ଦେଖିବେ ପୁରା ବ୍ଲାଉଜ୍ ପରଫେକ୍ଟ ବନିଯିବ, କିଛି ବି ଅସୁବିଧା ହେବନି। ଭରସା ରଖିକି ମାତ୍ର ୱାନ୍ ଥର କାଟିକି ଦେଖନ୍ତୁ, ତାପରେ ମୋତେ କହିବେ। ଦେଖନ୍ତୁ, ଏଠି ବ୍ୟାକ୍ ସାଇଡ଼୍ କାଟି ସାରିଲି, ଏଥର ଫ୍ରଣ୍ଟ ସାଇଡ଼୍ କାଟିବା।
ଭିଡ଼ିଓଟି ଟିକେ ସ୍ପିଡ଼ି ହେଇଛି, ତ କିଛି କଥା ନାହିଁ, ବାରମ୍ବାର ଟଚ୍ କରିକି ଆଗ ପଛ କରିକି ଦେଖିପାରିବେ। ଯଦି ମୋ ଭିଡ଼ିଓକୁ ଟିକେ ଧ୍ୟାନର ସହ ଦେଖୁଛନ୍ତି ନା, ତାହେଲେ ଦେଖିବେ ପୁରା କଟିଂ ଶିଖିଯିବେ। ଆଜିର କଟିଂ ବହୁତ ସହଜ ହେଇଛି ଏବଂ ବହୁତ ପରଫେକ୍ଟ। ପୁରା ବ୍ଲାଉଜଟା ପିନ୍ଧିଲା ପରେ ଯେମିତି ଆମକୁ ଆଉ ବ୍ରା ପିନ୍ଧିବା ପାଇଁ ପଡ଼ିବନି, ଏକଦମ ପଫ୍ ଫିଟିଂ ବ୍ଲାଉଜ୍। ତେଣୁ କେହି ବି ମିସ୍ କରନ୍ତୁନି, ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁମାନେ ବି ଟେଲର ଭଉଣୀମାନେ ଅଛନ୍ତି। ଦେଖନ୍ତୁ, ମୁଁ ଏଠି ସିଧା ଗୋଟେ ଗାର ଟାଣିନେଲି, ତାପରେ ଆଗକୁ ଗୋଟେ 5.5ରେ ଦାଗ ଦେଲି। ଏଇଠି ମୁଁ ଭି ପଟି ବାହାର କରିବି, ତେଣୁ 5.5ର ଦାଗ ନେଇଯାଉଛି। ଯେଉଁଠି 5.5ର ଦାଗ ମୁଁ ଟାଣିଲି ଗାରଟା, ସେଇ ଗାର ପାଖରୁ ଉପରକୁ ବ୍ୟାକ୍ ସାଇଡ଼୍ କପଡ଼ାକୁ ପକାଇ ନେବେ। ପଫ୍ ଫିଟିଂ ମାନେ କ'ଣ ବୁଝିପାରୁଛନ୍ତି? ପଫ୍କୁ ଏମିତି ମେଜରମେଣ୍ଟରେ କାଟିବି ଯେମିତିକି ପଫ୍ଟି ପୁରା ଫିଟିଂରେ ରହିବ। ଦେଖନ୍ତୁ, ଏମିତି ବ୍ୟାକ୍ ସାଇଡ଼୍ କପଡ଼ା ପକାଇ ନେଲା ବେଳକୁ ଆମର ଫୋଲ୍ଡ ପାଖରେ ଗୋଟେ ହାଫ୍ ଇଞ୍ଚର କପଡ଼ା ଏକ୍ସଟ୍ରା ଛାଡ଼ିବେ। କେଉଁଟା? ଫ୍ରଣ୍ଟ ସାଇଡ଼୍ଟା। ଫ୍ରଣ୍ଟ ସାଇଡ଼୍ଟା ଏଇଠି ହାଫ୍ ଇଞ୍ଚର ଏକ୍ସଟ୍ରା କପଡ଼ା ରହିବ, ପୁଣି ସାଇଡ଼୍ରେ 1 ଇଞ୍ଚର ଏକ୍ସଟ୍ରା କପଡ଼ା ରହିବ, କେବଳ ଫ୍ରଣ୍ଟ ସାଇଡ଼୍ଟା। ବୁଝିହେଲା? ତ ଚାଲନ୍ତୁ, ଏଥର ଯେମିତି ବ୍ୟାକ୍ ସାଇଡ଼୍ କପଡ଼ାକୁ ପକାଇଛି, ସେଇ ଅନୁସାରେ ଆମେ ମାର୍କିଂ କରିନେବା ଚାରିପାଖ। ଏଇଠି ମୋର ଗୋଟେ ଭଉଣୀର ରିକ୍ୱେଷ୍ଟ ମନେ ପଡ଼ିଗଲା। ଦେଖନ୍ତୁ, ସେଇ ଭଉଣୀ ମୋତେ ପଚାରିଥିଲେ ଯେ ଦିଦି, ଆମେ ଏମିତି ବ୍ଲାଉଜ୍ କାଟିଲେ ସାଇଡ଼୍ରେ ଆମର ଲମ୍ବା ହାତ ପାଇଁ ସର୍ଟ ପଡ଼ିଯାଉଛି। ଦେଖନ୍ତୁ, ଏମିତି ଯଦି ଆମେ ବ୍ଲାଉଜ୍କୁ କାଟିବା, ସାଇଡ଼୍ରେ ଲମ୍ବା ହାତ ପାଇଁ ସର୍ଟ ପଡ଼ିଯିବ। ମୁଁ ଯେଉଁ ଏଇ ବ୍ଲାଉଜ୍ଟା କାଟୁଛି, ମୋର ସର୍ଟ ହାତ ହେବାର ଅଛି, ତେଣୁ ମୁଁ ଗୋଟେ ଲାଇନ୍ରେ କାଟୁ। ଲମ୍ବା ହାତ ପାଇଁ ମୁଁ ଭି ପଟି ଏଠି ମାର୍କ କରିବିନି। ଭି ପଟି ସାଇଡ଼୍ରେ ଯେଉଁ କପଡ଼ା ବଳୁଛି, ସେଇ ସାଇଡ଼୍ କପଡ଼ାରୁ ଭି ପଟି ମାର୍କ ନେବି। ତ ବ୍ୟାକ୍ ପଟି ଯେମିତି ପକେଇଛି, ସେମିତି ବ୍ୟାକ୍ ପଟି ପକେଇବି। ତଳକୁ ଗୋଟେ ଏକ୍ସଟ୍ରା 2 ଇଞ୍ଚର ମାର୍କ ଅଧିକ ନେବି। କେଉଁଟା? ଫ୍ରଣ୍ଟ ସାଇଡ଼୍ଟା। ଫ୍ରଣ୍ଟ ସାଇଡ଼୍ଟା ଗୋଟେ 2 ଇଞ୍ଚ ଏକ୍ସଟ୍ରା ମାର୍କ ନେଇକି ତାପରେ ବ୍ୟାକ୍ ସାଇଡ଼୍ ପକେଇକି କାଟିବି, ତାହେଲେ ଯାଇକି ସାଇଡ଼୍ରେ ଆମର ଲମ୍ବା ହାତ ପାଇଁ କପଡ଼ା ରହିଯିବ। ଦେଖନ୍ତୁ, ମୁଁ ଏଇଠି ଫ୍ରଣ୍ଟ ସାଇଡ଼୍ର ଗଳାର ମାପ ନେଇଯାଇଛି 6 ଇଞ୍ଚ। ତ 6 ଇଞ୍ଚ ତଳକୁ ନେଇକି ଗୋଟେ ବକ୍ସ ବନେଇ ନେଲି। ଆମେ ତାପରେ ତଳେ ଭି ପଟି କାଟିବା, ଉପରେ ଟୁ ପଟି କାଟିବା, ମାନେ କଟୋରୀର ତଳ ପଟିଟା, ତାପରେ ଏସ୍ ପଟି କାଟିବା। କିନ୍ତୁ ଏଇଠି ଦେଖନ୍ତୁ, କାନ୍ଧ ପାଖରୁ ଆମେ ବୁଷ୍ଟର ପଏଣ୍ଟକୁ ଦାଗ ନେବା। ବୁଝିହେଲା? ଏଠି କୌଣସି ଏସ୍ ପଟିର ଲମ୍ବା ମୁଁ ନେଉନି, ଭି ପଟିର ଲମ୍ବା ନେଉନି, କେବଳ ବୁଷ୍ଟର ପଏଣ୍ଟର ଦାଗ ମୁଁ 10.5ରେ ନେଉଛି। ମନେ ରଖନ୍ତୁ, ଏଇଟା ଆମ ବ୍ଲାଉଜ୍ର ମେନ୍ ଜିନିଷ ହେଉଛି ଏଇ ବୁଷ୍ଟର ପଏଣ୍ଟଟା। ଏଇ ଗାରକୁ ଯଦି ଆମେ ପରଫେକ୍ଟରେ ନେଉଛେ, ତାହେଲେ ପଫ୍ ଆମର ପୁରା ଫିଟିଂରେ ଆସିବ। ବୁଝିହେଲା? ତେଣୁ ମୁଁ ବୁଷ୍ଟର ପଏଣ୍ଟ ଗାରକୁ ଟାଣିନେଲି 10.5ରେ କାନ୍ଧ ପାଖରୁ, ମନେ ରଖିବେ। ତାପରେ ମୁଁ କଟୋରୀର ମାପ ନେବି। କଟୋରୀ ମୁଁ ଏଇଠି 6.5 ନେଉଛି, ଆଉ ଆପଣମାନେ ବି 6.5 ନେବେ। 32 ସାଇଜ୍ର କଟୋରୀ ଯଦି ମୋ ପ୍ରୋସେସ୍ରେ କାଟୁଛନ୍ତି, ତାହେଲେ 6.5 ହିଁ ନେବେ। ତ 6.5ରେ ନେଇକି ସିଧା ତଳକୁ ଗୋଟେ ପୁଣି ସେଇ 6.5ରେ ମାର୍କ କରିକି ସିଧା ଲାଇନ୍ରେ ଗାର ଟାଣିନେଲି। ଏଇ ଗାରଟା ତଳକୁ କେତେ ଯିବ ବୋଲି ତାର କିଛି ହିସାବ ନଥାଏ। ଆମର ପୁରା ସିଧା ଲାଇନ୍ରେ ତଳକୁ ଗାର କାଟିନେଲି। ତାପରେ ଦେଖ, ଆମେ ଭି ପଟିକୁ ଫାଷ୍ଟ ବାହାର କରିନେବା। ଭି ପଟି ଭାଙ୍ଗ ପାଖରେ 5 ଇଞ୍ଚର ନେଲି, ଏଇ ଗାର ପାଖରେ 4 ଇଞ୍ଚର ରଖିଲି। ବୁଝିହେଲା? ତାପରେ ଦେଖନ୍ତୁ, ଆମେ କ୍ରସ୍ କରିକି ଏଇଠି ଗାର ଟାଣି ନେବା। ଯଦି କାହାର ସ୍କେଲ୍ ଅଛି, କ୍ରସ୍ ବାଲା ସ୍କେଲ୍, ତ ଏଇଠି ସ୍କେଲ୍ ପକାଇକି ଗାର ଟାଣି ନେବେ। ଭି ପଟି ଅଲରେଡ଼ି ବାହାରିଗଲା। ଆମେ ଏଥର କଟୋରୀର ତଳ ପଟିକୁ ବାହାର କରିବା। ଦେଖନ୍ତୁ, ଏଇଠୁ ଗୋଟେ 2 ଇଞ୍ଚର ଦାଗ ଦେଇଦେଲି, ଏଇ ଗାର ପାଖରେ ଗୋଟେ 3 ଇଞ୍ଚର ଦାଗ ନେଇଗଲି। ବୁଝିହେଲା? ତ ଫାଷ୍ଟ ଆମେ ଯେତେବେଳେ କଟୋରୀକୁ 6.5ରେ ମାପ କରୁଥିଲେ, ସେଇ 6.5କୁ ମଝିରୁ ଏମିତି ଦାଗ ଦେଇଦେବେ। ସେଇଟା ହେଉଛି ଆମ ବୁଷ୍ଟର ପଏଣ୍ଟର ମଝି ଜାଗା। ତ ମଝି ଜାଗାକୁ ଏମିତି ସୁନ୍ଦର ଭାବରେ ଗୋଲ କରି ବୁଲେଇ ଆଣିବେ। ସେଇ ମଝିରେ ଜମା କୋଣ ବାହାର କରିବେନି, କୋଣ ରହିଲେ ଏଇଠି ଫିଟିଂ ଖରାପ ହେଇଯାଏ। ତ ଦେଖନ୍ତୁ, ଆମ କଟୋରୀର ତଳ ପଟି ବାହାରି ଯାଇଛି। ଏଥର ଟୁ ପଟି ତଳ ପଟି ବାହାରିଲା। ଆମେ ଏଥର ଏସ୍ ପଟି ବାହାର କରିବା। କାଖ ପାଖରେ ଗୋଟେ ହାଫ୍ ଇଞ୍ଚର ମାର୍କ ନେଇଯିବେ ଭିତରକୁ, କାହିଁକି ନା ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ, ଆମେ ବ୍ୟାକ୍ ସାଇଡ଼୍ ପାଇଁ କାଟିଥିଲେ, ଦାଗ ଦେଇଥିଲେ, ତ ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ। ତାପରେ ଗଳାକୁ ଆମେ ଗୋଲ କରିକି ବୁଲେଇ ନେବା। ଦେଖନ୍ତୁ, ଗଳାକୁ ଯଦି ଏମିତି ଗୋଲ ବୁଲେଇବା, ତ ଗୋଲଟା ସିଧା ନଳିଆ ହେଇକି ବାହାରିବ। ତେଣୁ ବାହାରକୁ ଟିକେ ଆମେ 2 ସୁତ ବାହାରକୁ ନେଇକି ଏମିତି ଗୋଲ ବୁଲେଇବା, ତାହେଲେ ଯାଇକି ଗଳାର ଗୋଲଟା ବହୁତ ସୁନ୍ଦର ଆସେ। ତାପରେ ଦେଖନ୍ତୁ, କାଖ ପାଖରୁ ଆମେ ଗୋଟେ 2.5 ଇଞ୍ଚର ମାର୍କ ନେଇଯିବା ଏଠି। ବାସ୍, ଏଇଠି 2.5 ଇଞ୍ଚର ମାର୍କ ନେଇକି ଗଳା ପାଖରେ ଆମେ ଉପରକୁ 1 ଇଞ୍ଚର ମାର୍କ ନେବା। ତ ସେ 1 ଇଞ୍ଚରୁ 2.5 ଇଞ୍ଚକୁ ଟଚ୍ କରିକି ଆମେ ଯେଉଁଠି 6.5ରେ ଗାର ଦେଇଥିଲେ, ସେଇ 6.5କୁ ଆଣିବା। ଦେଖନ୍ତୁ, ଏଠି ଯଦି ମୁଁ ବଡ଼ ସାଇଜ୍ର ବ୍ଲାଉଜ୍ ବନାଉଛି, ତ କଟୋରୀ ବଡ଼ ଯିବ, ସେଇଠି ମୁଁ ଗାର ପର୍ଯ୍ୟନ୍ତ ଗୋଲେଇଟା ନେଇପାରିବିନି। କାହିଁକି ନା ଗାର ପର୍ଯ୍ୟନ୍ତ ଯଦି ଗୋଲେଇ ନେବି, ତାହେଲେ ଏସ୍ ପଟିର ଗୋଲଟା ପୁରା ଲମ୍ବାଳିଆ ଏମିତି ହେଇଯିବ, ବୁଝିହେଲା? କିନ୍ତୁ ଏଠି 32 ସାଇଜ୍ ବ୍ଲାଉଜ୍ର କଟୋରୀ ମାତ୍ର 6.5 ବାହାରିଛି। ତେଣୁ 6.5କୁ ଯଦି ମୁଁ ଗୋଲ ବୁଲେଇ ଆଣୁଛି 6.5 ପାଖକୁ, ତାହେଲେ ଏସ୍ ପଟିର ଗୋଲଟା ସାଇଜ୍ରେ ପଳେଇ ଆସୁଛି। ତେଣୁ ଏସ୍ ପଟିର ଲମ୍ବା ଏଥର ନେଇଯିବା। ଆମେ ତ ଏସ୍ ପଟିର ଲମ୍ବା ନେଇନେ ନା, ଲମ୍ବା ନେଇଯିବା। ଆମେ ବୁଷ୍ଟର ପଏଣ୍ଟର ଲମ୍ବାକୁ ନେଇଥିଲେ। ଏସ୍ ପଟିର ଲମ୍ବା ମୁଁ ଏଠି 10.5ରେ ଗାର ଥିଲା, ତେଣୁ 11.5, 1 ଇଞ୍ଚ ଏକ୍ସଟ୍ରା ନେଲି। ମୁଁ ଭଲ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିଛି, ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ ଭାବୁଛି। ଦେଖନ୍ତୁ, ଏଇଠି 1 ଇଞ୍ଚ ଏକ୍ସଟ୍ରା ନେଇଗଲି, ଅଲରେଡ଼ି ମୋର 11.5 ଏସ୍ ପଟିର ଲମ୍ବା ହେଇଗଲା। ଏଥର ଦେଖନ୍ତୁ, ଯେଉଁଠି ମୁଁ 1 ଇଞ୍ଚ ଏକ୍ସଟ୍ରା ନେଲି, ସେଇଠି ଟିକେ କ୍ରସ୍ କରିକି ଉପରକୁ ହାଫ୍ ଇଞ୍ଚ ଉଠେଇ ନେବେ ଏମିତି। କାହିଁକି ନା ଆମେ ଯେତେବେଳେ ସାଇଡ଼୍ରେ ସିଲେଇ ମାରିବା, ଆମ ସିଲେଇ ପରଫେକ୍ଟ ଆସିବ, ସାଇଡ଼୍ରେ କପଡ଼ା ଜମା ପୁଚକା ମୁଚକା ହେଇକି ରହିବନି ଆଉ ବଳକା। ବୁଝିହେଲା? ଦେଖନ୍ତୁ, ଏଇଠି ଆମର ଭି ପଟି ବାହାରି ଯାଇଛି, କଟୋରୀର ଟୁ ପଟି ବି ବାହାରିଗଲା ଆଉ ଏସ୍ ପଟି ବି ବାହାରିଗଲା। ଆମେ ଏଥର କଟୋରୀର ୱାନ୍ ପଟିକୁ କାଟିବା। ତ ଏଇ ଯେଉଁ ମଝିରେ ଗାର ଅଛି, ମଝି ଗାରରୁ ଉପରକୁ 1 ଇଞ୍ଚ। ତ ଗଳା ପାଖରେ ଦେଖନ୍ତୁ, କାଜ ବଟମ୍ ପାଖରେ ଆମେ ତ ଗଳାକୁ ଯେତିକିରେ କାଟିବା କଥା କାଟି ନେଇଛେ। ତ ସେଇ ଗଳା ପାଖରୁ ତଳକୁ ଗୋଟେ 3.5 ଇଞ୍ଚର ଦାଗ ଦେଲି, ବୁଝିପାରିଲ? ଏଥର ଆମେ ମଝି ପଏଣ୍ଟକୁ ଟଚ୍ କରିକି ଗୋଲ ବୁଲେଇ ନେବା। ଏଇ ୱାନ୍ କଟୋରୀଟାକୁ ଆମେ ଆଉ ଥରେ ଏକ୍ସଟ୍ରା କାଟିବା। ତ ଏଇଠି ଟିକେ ମାର୍କିଂ ଦେଇକି କାଟିକି ବାହାର କରିନେବା। ଯେଉଁ ଭଉଣୀମାନେ ନୂଆ ବ୍ଲାଉଜ୍ କାଟିବା ଶିଖୁଛନ୍ତି ନା, ତାଙ୍କୁ ଏଇଠି ମୁଁ ଗୋଟେ କଥା କହୁଛି। ଗୋଟେ ଜିନିଷକୁ ଆମେ ଯଦି ଥରେ ଦେଖିବା ନା, କିଛି ବି ଜାଣିପାରିବାନି। ବ୍ଲାଉଜ୍ କଟା ତ ଥରେ ଦେଖିଲେ ବିଲକୁଲ ବି ଜାଣି ହେବନି, ପୁରା ବଣା ବଣା ଲାଗିବ। ସେଥିପାଇଁ ବ୍ଲାଉଜ୍ କଟାକୁ ବାରମ୍ବାର ଦେଖନ୍ତୁ, ଭିଡ଼ିଓକୁ ବାରମ୍ବାର ଟଚ୍ କରି ଦେଖନ୍ତୁ, ସବୁ ବୁଝିପାରିବେ। ଦେଖନ୍ତୁ, ୱାନ୍ ପଟିକୁ ମୁଁ ଏଇଠି କପଡ଼ା ଫୋଲ୍ଡ କରିନେଲି, ଏଇ ଫୋଲ୍ଡ ଉପରେ ପକାଇକି କାଟିବି। ଏଠି ଯେଉଁ କାଜ ବଟମ୍ ପଟି ନା, ସେଇ ପଟିଟାକୁ ଆମେ କପଡ଼ାର କୋଣା କୋଣି ରଖିବା। କୋଣା କୋଣି ରଖିକି ଆମେ କପଡ଼ାକୁ ମାପି ନେବା। ତ ଫାଷ୍ଟ ମୁଁ ଏଇଠି କପଡ଼ା ଯେମିତି ଅଛି, କଟୋରୀର କପଡ଼ା, ମୁଁ ସେଇ ଅନୁସାରେ ଦାଗ ଦେଇ ନେଉଛି ଚାରିପାଖ। ତାପରେ ସେଇ କଟୋରୀ କପଡ଼ାକୁ ଉଠେଇ ନେବି। ଉଠେଇ ସାରିଲା ପରେ ଆମେ ମାପିକି ପୁଣି ଥରେ ବାହାର କରିବା। ଗାରଟା ଦେଖାଯାଉଛି ନା? ଏଇଠି କାଜ ବଟମ୍ ପାଖରେ 3 ହାଫ୍ ଥିଲା, ତ 3 ହାଫ୍ ଅଛି କି ନାହିଁ ମାପିକି ଆଉ ଥରେ ଦେଖିଦେଉଛି। ମୋର ଠିକ୍ ଅଛି ଏଇଠି। ତ ଚାଲନ୍ତୁ, ଏଥର ସେଇ କାଜ ବଟମ୍ ପାଖରୁ, କାଜ ବଟମ୍ ସାଇଡ଼୍ ପାଖରେ ତଳ ସାଇଡ଼୍ଟା, ତଳ ସାଇଡ଼୍ ଏଇ ସାଇଡ଼୍ଟା, ଏଇ ସାଇଡ଼୍ରେ ଗୋଟେ 3 ପା କିମ୍ବା 1 ଇଞ୍ଚର ଦାଗ ଦେଇନେବା ଆଗକୁ, ବୁଝିଲା? ଗଳା ପାଖରେ ଯେଉଁଠି ବି ଦାଗ ଅଛି, ସେଇଠୁ ଏମିତି କ୍ରସ୍ କରିକି ଗାର ଟାଣି ନେବା। ଏଇଠି ଯେଉଁ ହେଲ୍ପ ଜାଗାରେ ଆମେ ହାଫ୍ ଇଞ୍ଚର ଦାଗ ଦେବା। ହାଫ୍ ଇଞ୍ଚର ଦାଗ ଦେଇକି ଗୋଲେଇ ସେପ୍ କରିନେବା। ଏଠି ଯେଉଁ ଗଳାର ଗୋଲେଇଟା, ତ ତଳର ଚଉଡ଼ାଟାକୁ ଆମେ ତଳ ପଟିକୁ ପକାଇ ନେବା। ଏମିତି ଦେଖିଦେବା ଚଉଡ଼ାଟା ଠିକ୍ଠାକ୍ ଅଛି ଆମର, ଆଉ ବେଶୀ ଅଧିକା ଆଗକୁ ଯିବ ନାହିଁ। ତ ସେଇଠୁ ପୁରା ଗୋଲ କାଟିଦେବା ଆମେ। କେଉଁଠିକି? ଗଳା ପାଖକୁ ଗୋଲ ରାଉଣ୍ଡ ବୁଲେଇ ଆଣିବା, ବୁଝିହେଲା? ତ ସେଇ ଗଳା ପାଖକୁ ଯେଉଁ ଗୋଲ ରାଉଣ୍ଡ ବୁଲେଇ ଆଣିଲେ, ସେଇଠୁ କଟୋରୀର ଲମ୍ବାଟାକୁ ମାପି ନେବା ତଳକୁ। ତ ଏଇଠି ମୋର 5.5 ହେବାର ଅଛି, ଏଠି କିନ୍ତୁ 6 ଇଞ୍ଚ ହେଇଯାଇଛି। ତେଣୁ ମୁଁ ଏଠି 5.5ରେ ଗୋଟେ ଦାଗ ଦେଇ ନେଉଛି। ତାପରେ ଦେଖ, ପୁରା ମିଡ଼ିଲ୍ ବାହାର କରିନେବା ଆମେ। ମିଡ଼ିଲ୍ ବାହାର କରିସାରିଲା ପରେ ସେଇଠୁ ଆମେ ଗୋଲେଇ ସେପ୍ ଦେଇଦେବା। ଦେଖିପାରିଲ କଟୋରୀ କେମିତି ବାହାରିଗଲା? ବ୍ଲାଉଜ୍ର କଟୋରୀ ହେଉଛି ମେନ୍ ଜିନିଷ। କଟୋରୀକୁ ସାଇଜ୍ରେ ଯେତେ ସୁନ୍ଦର ଭାବରେ ଗୋଲେଇ ବୁଲେଇକି ବାହାର କରିପାରିବ, ତ କଟୋରୀ ଆମର ବହୁତ ସୁନ୍ଦର ଆସିବ, ପଫ୍ ଫିଟିଙ୍ଗ ବି ବହୁତ ସୁନ୍ଦର ଆସିବ, ବୁଝିହେଲା? ତ ଚାଲନ୍ତୁ, ଏଥର ଆମେ ହାତ କାଟି ନେବା। ସାଇଡ଼୍ରେ ଯେଉଁ ଧଡ଼ି କପଡ଼ା ଅଛି, ସେଇପଟେ ଆମେ ହାତ କାଟିବା। ହାତକୁ ଆମେ କପଡ଼ାକୁ ଫାଷ୍ଟ ଚାରି ଫୋଲ୍ଡ କରିନେବା। ଦେଖ, ଚାରି ଫୋଲ୍ଡ କରିନେଲି। ଏଇଠି ହାତର ଲମ୍ବ ରହିବ 4 ଇଞ୍ଚ, ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଉଛି, 5 ଇଞ୍ଚ ନେଲି। କାହିଁକି ନା ଅସ୍ତ୍ରବାଲା ବ୍ଲାଉଜ୍ ହେବ ନା, ଅସ୍ତ୍ର ପଡ଼ିବ, ତ ହାଫ୍ ଇଞ୍ଚ ତଳେ ମରିବ, ହାଫ୍ ଇଞ୍ଚ କାନ୍ଧ ପାଖରେ ମରିବ। ତାପରେ ଦେଖନ୍ତୁ, ସେଇ ଗାରରୁ ଗୋଟେ 2.5 ଇଞ୍ଚର ମାର୍କ ନେଇଗଲି। 2.5 ଇଞ୍ଚ ମାର୍କ ମନେ ରଖନ୍ତୁ। ତାପରେ ଏଇ ଫୋଲ୍ଡ ପାଖରୁ ଗୋଟେ 2 ଇଞ୍ଚର ମାର୍କ ନେଲି। ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ ସୁନ୍ଦର ସୂତ୍ର ବତାଉଛି। ଏଇଠି ଆମେ କେତେ ଇଞ୍ଚରେ ଦାଗ ଦେବା? ଆମେ ବ୍ୟାକ୍ ସାଇଡ଼୍ର କାଖକୁ ଯେତିକି କାଟିଥିଲେ, ବ୍ୟାକ୍ ସାଇଡ଼୍ର କାଖକୁ କେତେରେ? 5.5ରେ ମାର୍କ ନେଇଥିଲେ। ତ 5.5ରେ ଯଦି ମାର୍କ ନେଇଥିଲେ, ଏଇଠି ଆଉ ହାଫ୍ ଇଞ୍ଚ ଅଧିକ ନେବା। ତ ଏଠି 6 ଇଞ୍ଚର ମାର୍କ ନେବା। ବୁଝିହେଲା? ଏଇଟା ହେଉଛି କାଖର ଗୋଲ ରାଉଣ୍ଡ ସେପ୍। ତ ପୂର୍ବରୁ ମୁଁ ଯେଉଁ ସୂତ୍ରରେ କାଟିଛି ହାତ, ସେଇଟା ବି ସେଇ ସୂତ୍ରରେ ଯଦି ବି କାଟୁଛନ୍ତି, ତ ତାହେଲେ ବି ଠିକ୍ ହେବ, ଆଉ ଏଇ ସୂତ୍ରରେ ଯଦି କାଟୁଛନ୍ତି, ତାହେଲେ ବି ଠିକ୍ ହେବ। ବୁଝିହେଲା? ଦେଖନ୍ତୁ, ଏଇଠି ଯେଉଁ ଦାଗ ଦିଆ ହେଇଥିଲା ନା, ସେଇ ଦାଗ ଠାରୁ ଆଗକୁ 2 ସୁତ ଗୋଟେ ଅଧିକା ମୁଁ ନେଇଗଲି। ତାହେଲେ ଯାଇକି କପଡ଼ା ଆଉ କାଖ ପାଖରେ ପୁଚକା ହେଇକି ରହିବନି। ଆଜିର ଏଇ କଟିଂ ଭିଡ଼ିଓରୁ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ନୂଆ ପିଲା ଯେଉଁମାନେ, ସେମାନଙ୍କୁ ଟିକେ ବୁଝିବା ପାଇଁ କଷ୍ଟ ହେବ, ତ ବାରମ୍ବାର ଟଚ୍ କରି ଦେଖନ୍ତୁ, ସବୁ ବୁଝିପାରିବେ।